ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆଜିର ଟପିକ୍ ହେଉଛି ଏକଦମ ୟୁନିକ୍ ଟପିକ୍, କାରଣ ଏବେ ଏଇକ୍ଷଣି ଶୁକ୍ରାଚାର୍ଯ୍ୟ ଦେବ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଅଛନ୍ତି, କ୍ୟାପ୍ରିକର୍ଣ୍ଣରେ ଅଛନ୍ତି, ମକରରେ ଅଛନ୍ତି। ଏ ବିଷୟରେ ତ କହିବି, କିନ୍ତୁ ଗୋଟେ ୟୁନିଭର୍ସାଲ, ଯେତେବେଳେ ମକରରେ ଶୁକ୍ର ରୁହନ୍ତି କ'ଣ ହୁଏ? Breaking the glass ceiling, Venus in Capricorn ଆଜିର ଟପିକ୍ ହେଉଛି। ଆଉ ଭେନସ୍ ହେଉଛନ୍ତି ଗୋଟେ ରିପ୍ରେଜେଣ୍ଟ କରେ ଫିମେଲକୁ। କ୍ୟାପ୍ରିକର୍ନ ହାଉସ୍ ହେଉଛି ଗୋଟେ ମେଲ୍ ଏନର୍ଜିର ଘର। ଆଉ ଫିମେଲକୁ ଯେମିତି ମାର୍ସ ରିପ୍ରେଜେଣ୍ଟ କରନ୍ତି, ସେ ଶୁକ୍ରାଚାର୍ଯ୍ୟ ସେମିତି, ବା ଶୁକ୍ର ସେ ହେଉଛନ୍ତି ଗୁରୁ ହେଲେ ମଧ୍ୟ ଏଇଟା ହେଉଛି ଆଷ୍ଟ୍ରୋଲୋଜିକାଲି ଫିମେଲକୁ ରିପ୍ରେଜେଣ୍ଟ କରେ। ମକର ଘର ହେଉଛି କ'ଣ? ମକର ଘରରେ ମାର୍ସ ହେଉଛନ୍ତି ଏକ୍ଜଲ୍ଟେଡ଼, ତେଣୁ ଫିମେଲ୍ ଏଇ ଜାଗାରେ ଠାରୁ ମେଲ୍ ବହୁତ ପାୱାରଫୁଲ୍ ଥାଆନ୍ତି। କିନ୍ତୁ ଏଇ ଘରକୁ ଶୁକ୍ରାଚାର୍ଯ୍ୟ ଆସିଲେ ପିସ୍ ଫିଲ୍ କରିବେ। ଶୁକ୍ର ହେଉଛନ୍ତି ଫିମେଲ୍, ଫିମେଲ୍ ହେଉଛନ୍ତି ତାଙ୍କ ଭିତରେ ଦୟା, କ୍ଷମା, କ୍ରିଏଟିଭ୍ ଗୁଣ ଅଛି, କାହା ଭିତରେ ନାହିଁ। ସୃଷ୍ଟି କରିବାର ଶକ୍ତି, ଗୋଟେ ପଜିଟିଭ୍ ଭାଇବ୍ରେସନର ଶକ୍ତି ସ୍ତ୍ରୀ ଲୋକଙ୍କ ଭିତରେ ଥାଏ। ଏଣୁ ଯେତେବେଳେ ଶୁକ୍ର ଏଇ ଘରକୁ ଆସିବେ, ଶୁକ୍ରଙ୍କୁ କହିଲା ମାନେ ଭାବିବେ ଝିଅ ହଉ, ଫିମେଲ୍ ହଉ, ଯାହା ବି ହଉ। ଆଉ ଯେତେବେଳେ ମାର୍ସ କୁହାହବ, ଏ ହେଉଛି ମେଲ୍। ଏଣୁ ଗୋଟିଏ ମକର ଘର ହେଉଛି, ଫାଷ୍ଟ ହେଉଛି ମକର ଘର ରିପ୍ରେଜେଣ୍ଟ କରେ ଯେ ଗୋଟେ ଟପ୍ ଜାଗା, market place, political place, stock market, business hub, ଯେଉଁଠି ସବୁ ମେଲ୍ ମାନଙ୍କର ଡୋମିନେଟିଂ ପ୍ଲେସ୍ ଥାଏ, ଯେଉଁଠି ବହୁତ ମେଲ୍ ରସ୍ରେ ଥାଆନ୍ତି, ବିଜନେସ୍ କରନ୍ତି, ଟେକ୍ନୋଲୋଜିର ସବୁ ବଡ଼ ବଡ଼ କାମ କରନ୍ତି, ଇଣ୍ଡଷ୍ଟ୍ରି, ଅର୍ଗାନାଇଜେସନ୍, ଏଇଥିରେ ଅଧିକ ପୁଅମାନେ ଥାଆନ୍ତି। କାରଣ ଏଇ ଜାଗାଟା ହେଉଛି ସେଇଭଳି। ଏଇଟା ହେଉଛି ଆମର କର୍ମଚକ୍ରରେ ବା କାଳପୁରୁଷ ଚକ୍ରରେ 10th house, career ଘର। ଏଇ ଘରକୁ ମଙ୍ଗଳଙ୍କୁ ଦିଆହେଇଛି, ଉଚ୍ଚ ସ୍ଥାନ ମିଳିଛି। କିନ୍ତୁ ଏଇ ଘରରେ ତାଙ୍କୁ ତ ମିଳିଛି, ଏଇ ଘରରେ ଯେତେବେଳେ ଶୁକ୍ରାଚାର୍ଯ୍ୟ ଆସନ୍ତି, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଶନିଙ୍କର ବନ୍ଧୁ, କାରଣ ଶନି ଶୁକ୍ରାଚାର୍ଯ୍ୟ ତାଙ୍କ ଗୃହରେ ତୁଳା ଘରରେ ଶନିଦେବଙ୍କୁ ଏକ୍ଜଲ୍ଟେଡ୍ ସ୍ଥାନ ଦେଇଛନ୍ତି, ଉଚ୍ଚ ସ୍ଥାନ ଦେଇଛନ୍ତି। ଶନି ଭଗବାନଙ୍କର ଗୁରୁ ହେଉଛନ୍ତି ମଧ୍ୟ ଶୁକ୍ରାଚାର୍ଯ୍ୟ, କିନ୍ତୁ ଏଇ ଘରେ ଗୁରୁ ହେଉଛନ୍ତି ନୀଚ, ଦେବଗୁରୁ ନୀଚ ସ୍ଥାନ ମିଳିଛି। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କୁ ଏଇ ଘରେ ବହୁତ ବଡ଼ ପ୍ଲେସ୍ ମିଳିଛି, କାରଣ ରେସପେକ୍ଟ ଦିଅନ୍ତି ତାଙ୍କ ଘରେ। ଯେହେତୁ ଶୁକ୍ରଙ୍କର ଘରେ ଶନିକୁ ଯେହେତୁ ଉଚ୍ଚ ସ୍ଥାନ ମିଳିଛି, ତ ଏଇ ଘରରେ ଶୁକ୍ରାଚାର୍ଯ୍ୟଙ୍କୁ ବହୁତ ବଡ଼ ପ୍ଲେସ୍ ମିଳିଛି। ଏଇଟା ହେଉଛି ଏମିତି ମିଳିଛି ଯେ ଶନିଦେବ ଚାହାନ୍ତି ଯେ ଏଇ ଘରକୁ ଆସିଲେ, କାରଣ ଏତେ ହାର୍ଡ଼ ଆଉ ଟଫ୍ ଏଇ ଘରେ ସବୁ କାର୍ଯ୍ୟ ହୁଏ ଯେ ଯେତେ ସବୁ ସେୟାର ମାର୍କେଟ, ଯେତେ ସବୁ ସୋସିଆଲ, ଆଣ୍ଟି ସୋସିଆଲ, ବହୁତ ପଲିଟିକାଲ କାମ, ସବୁ କାମ, ଯେତେ ସବୁ ହାର୍ଡ଼ କାମ, ଦେଶର ବଡ଼ ବଡ଼ ଟପ୍ର ମାର୍କେଟିଂ, ଟପ୍ ଟପ୍ କାର୍ଯ୍ୟ ସବୁ ଅଛି, ସେ ସେକ୍ଟରରେ ବେଶୀ ପୁରୁଷମାନେ ଥାଆନ୍ତି। କିନ୍ତୁ ଏହି ଜାଗାକୁ ଯଦି ଶୁକ୍ରାଚାର୍ଯ୍ୟ ଆସିଲେ ବା ଜଣେ ଫିମେଲ ଆସିଲେ, ଶୁକ୍ରାଚାର୍ଯ୍ୟ ଆସିଲେ ଶନି ଭଗବାନ କ'ଣ କରିବେ? ପିସ୍ ଫିଲ୍ କରିବେ। ଗୋଟେ ଯେଉଁଟାକି ଯୁଦ୍ଧ ବଦଳ ଯୁଦ୍ଧ କର କିନ୍ତୁ ଶାନ୍ତିରେ କର। ଆଉ ଗୋଟେ ମଣିଷ ରୁକ୍ଷ ସୂକ୍ଷ୍ମତା ଭିତରେ ହ୍ୟୁମାନିଟି କମିଯାଏ, କିନ୍ତୁ ହ୍ୟୁମାନିଟି ଭରିଯାଏ ଶୁକ୍ରାଚାର୍ଯ୍ୟ ଆସିଲେ। ଶୁକ୍ରାଚାର୍ଯ୍ୟ ଏମିତି ଗୋଟେ ଏସେନ୍ସ ବା ଏମିତି ଗୋଟେ ପାୱାର ଯେଉଁଠିକି ପିସ୍ ଥିବ, ସବୁଠୁ ଏଭବ। ଯୁଦ୍ଧ କରନ୍ତି ପିସ୍ ପାଇଁକି। ପିସ୍ ହିଁ ଆସିଗଲେ ଯୁଦ୍ଧ ଆବଶ୍ୟକ ନାହିଁ। ଗୋଟେ ପ୍ରଡକ୍ଟିଭ ଏନର୍ଜି ଆମେ ବହୁତ ଦେଖିଛେ, ବହୁତ ଜାଗାରେ ଯୁଦ୍ଧ ହେଉଛି, କାରଣ ଏଇସବୁ ଯେଉଁ ଡିସିସନ୍ ନେଉଛନ୍ତି ମେଲ୍ ନେଉଛନ୍ତି, ଯେଉଁମାନେ ନେଉଛନ୍ତି, କିନ୍ତୁ ଯୁଦ୍ଧ ଲାଗି ରହୁଛି। କିନ୍ତୁ ଯୁଦ୍ଧରୁ ବାହାରିବା କେମିତି, ଶାନ୍ତି, ଏଇଟାକୁ ହେଉଛି ଯେଉଁ ଏନର୍ଜି ନେବ, ଏଇ ଏନର୍ଜି ହେଉଛି ଶୁକ୍ରାଚାର୍ଯ୍ୟଙ୍କର। ସେଥିପାଇଁ କି ଶୁକ୍ରାଚାର୍ଯ୍ୟଙ୍କୁ ବହୁତ ଫେଭରେବୁଲ ପ୍ଲେସ୍, ଆଉ ଏଇଠି ମଧ୍ୟ ତାଙ୍କୁ ଶନି ଭଗବାନ ରେସପେକ୍ଟ ଦିଅନ୍ତି ଆଉ ଆକ୍ସେପ୍ଟ କରିଛନ୍ତି। ଆଉ ଏଇ ଜାଗାରେ ଯଦି ଶୁକ୍ରାଚାର୍ଯ୍ୟ ଆସିବେ, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ରଣନୀତି ଅଛି ବହୁତ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ବହୁତ ବଢ଼ିଆ ଏନକାଉଣ୍ଟର କରିପାରିବେ। ଏଇ ଜାଗାକୁ ଆସିଲେ ଶୁକ୍ରାଚାର୍ଯ୍ୟ ରଫ୍ ଆଣ୍ଡ ଟଫ୍ ସାଇଡ଼୍ ଅଛି, ତାଙ୍କ ଭିତରେ ଅଛି। ବହୁତ ଷ୍ଟ୍ରଙ୍ଗ ଶକ୍ତି ଏକ ନାରୀ ଭିତରେ ଥାଏ, କାରଣ ନାରୀ ଭିତରେ ଦୁର୍ଗା ଶକ୍ତି ବି ତ ଅଛି ନା।
ନାରୀ ହେଉଛି ଲକ୍ଷ୍ମୀ, ଝାନ୍ସୀ, ଲକ୍ଷ୍ମୀ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ହେଉଛନ୍ତି ନାରୀ, ସେ ବି ଲଢ଼େଇ କରିଛନ୍ତି। ଏଣୁ ଏଠୁ ଗୋଟେ ଷ୍ଟ୍ରଙ୍ଗ ସାଇଡ଼ ନାରୀ ଭିତରେ ଥାଏ। ଏଇଥିପାଇଁ କି ନାରୀ ପୁରୁଷ ସବୁ ସମାନ ବାଇ ସୋଲ୍। ସ୍ପିରିଚୁଆଲିଟିରେ ଯଦି ଆମେ ଆନାଲିସିସ୍ କରିବା, ଉପରେ ଗୋଟେ କଭର ଅଛି, ପୁରୁଷ ଆଉ ଗୋଟେ ନାରୀ, କିନ୍ତୁ ଭିତର ହେଉଛି ସେମ୍। ହାଇ ଲେବୁଲର ଯଦି ଆପଣ ଚିନ୍ତା କରିବେ, ହାଇ ଲେବୁଲର ସ୍ପିରିଚୁଆଲିଟିରେ ଯଦି ଚିନ୍ତା କରିବେ, ସମସ୍ତ ଭିତରେ ସେମ୍ ସୋଲ୍ ଅଛି, ଭଗବାନଙ୍କର ଅଂଶ ଅଛି। ଖାଲି ବୁଦ୍ଧି ବି ଯିଏ ଯେମିତି ଯେତେ ବୁଦ୍ଧି ବି ସମାନ, ସମସ୍ତଙ୍କ ଭିତରେ ବି ସମାନ ହେଇପାରିବ, କାରଣ ଯିଏ ଯେତେ ଡେଭଲପ୍ କରିପାରିଲା। ଆଉ ଗୋଟେ ଛାପ ଦିଆହେଇଛି ଆଉ ତାଙ୍କୁ ରେଷ୍ଟ୍ରିକ୍ଟେଡ଼ କରିକି ରଖାହେଇଛି, ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରିବେ, ଏସବୁ କିଛି କାର୍ଯ୍ୟରେ ପଡ଼ିଯାଇଛି, ସେ ଫ୍ରେମ୍ରେ ପଡ଼ିକି ବାସ୍ ସେଇ ଇନର୍ସିଆରେ ଚାଲିଛନ୍ତି। କିନ୍ତୁ ବାଇ ହାର୍ଟ, ବାଇ ସୋଲ୍ ସବୁ ସମାନ। ଯେଉଁ ବାହାରେ ଯେଉଁ ଅଛି, ଯେଉଁ ସେଫ୍ ଅଛି, ସେଇଥିରେ ଖାଲି ପୁରୁଷ ସ୍ତ୍ରୀ ହେଇଛି। ଏଣୁ ଗୋଟେ ଯଦି ସ୍ତ୍ରୀ ଲୋକ ତାର ଷ୍ଟ୍ରଙ୍ଗ ସାଇଡ଼୍ ଗୋଟେ ଅଛି, ସି ବିକେମ୍ ଆଲଫା ଓମ୍ୟାନ୍। ଏଣୁ ଷ୍ଟ୍ରଙ୍ଗ ନିଜକୁ ପ୍ରୁଭ୍ କରିପାରିବେ। ଆଷ୍ଟ୍ରୋଲୋଜି ଏହାକୁ ବହୁତ ସପୋର୍ଟ କରେ। ଆଷ୍ଟ୍ରୋଲୋଜିର ଲାଙ୍ଗୁଏଜ ହେଉଛି ଟ୍ରୁ ସ୍ପିରିଚୁଆଲିଟିକି ଫଲୋ କରିବା। ତାର ରିମେଡ଼ି ହେଉଛି ସ୍ପିରିଚୁଆଲିଟି। ଆଉ ଆଷ୍ଟ୍ରୋଲୋଜି ବି କହେ ସମସ୍ତେ ହ୍ୟୁମାନ୍ ବିଙ୍ଗ ସମାନେ, ତାଙ୍କ ଭିତରେ ଗୋଟେ ସମାନ ଅଛି, ସୋଲ୍ସ ଅଛି, ଆଉ ସେଫ୍ ଅଲଗା ଅଛି। ଆଉ କିଏ କେତେ ଚିନ୍ତାଧାରା, ଗୋଟେ ଚିନ୍ତାଧାରା ପୁରୁଷ ଯେଉଁ ଚିନ୍ତା କରିପାରିବେ, ସ୍ତ୍ରୀ ବି କରିପାରିବେ, ଆଉ ଅଧିକ କରିପାରିବେ, କାରଣ ତାଙ୍କୁ ଭଗବାନ ଦେଇଛନ୍ତି ଗୋଟେ ମା ଶକ୍ତି, ପ୍ରଡକ୍ଟିଭ ଶକ୍ତି, ପ୍ରଡକ୍ସନ୍ କରିପାରିବେ, ପ୍ରଡକ୍ଟ କରିପାରିବେ। ତାଙ୍କ ପାଖରେ ଦୟା, କ୍ଷମା, ପିସ୍ ଶକ୍ତି ଅଛି, ଆହୁରି ଅଧିକ ଭଲ ଗୁଣ ଅଛି। ଏଣୁ ଯେଉଁ ଏଇ କ୍ଷେତ୍ରକୁ କେମିତି ହ୍ୟାଣ୍ଡେଲ୍ କରିବେ, ନ ଡିଷ୍ଟ୍ରକ୍ସନ୍ ନ କରିକି କନଷ୍ଟ୍ରକ୍ସନ୍ ୱେରେ ଚିନ୍ତାର ଶକ୍ତି ଶୁକ୍ରାଚାର୍ଯ୍ୟଙ୍କର ଅଛି, ଗୋଟେ ନାରୀ ପାଖରେ ଅଛି। ଏଣୁ ଯେତେବେଳେ ଏଣୁ ଗୋଟେ ମିଥ୍ ଅଛି ଯେ ଏସବୁ ରଫ୍ ଆଣ୍ଡ ଟଫ୍ ସ୍ଥାନରେ ସ୍ତ୍ରୀ ଲୋକମାନେ କିଛି କରିପାରିବେ ନାହିଁ। ଏହା ଏକ ଓନ୍ଲି ମିଥ୍, ଏହା ରିଅଲ୍ ନୁହେଁ। ଯେହେତୁ ଆରମ୍ଭରୁ ସ୍ତ୍ରୀ ଲୋକମାନଙ୍କୁ ଘର କାମରେ, ପିଲା ଛୁଆ ଜନ୍ମ କରିବା ଏକ ସଫ୍ଟ ସାଇଡ଼ରେ ତାଙ୍କୁ ଷ୍ଟାମ୍ପ ଦିଆ ହେଇଯାଇଛି, ତାଙ୍କର ମେଣ୍ଟାଲିଟି ତାଙ୍କ ଭିତରେ ଭରି ଦିଆହେଇଛି, ସେଥିପାଇଁ କି ସେମାନେ ଆଡ଼ଜଷ୍ଟ ମାଇଣ୍ଡରେ ହେଇଯାଇଛନ୍ତି। ବହୁତ ହୋଇଗଲା, ବିହାଇଣ୍ଡ ସିନ୍ କାମ କରୁଛନ୍ତି, ଆପଣ ଘର ସମ୍ଭାଳି ପାରୁଛନ୍ତି, ଡିଫିକଲ୍ଟ ଘର ସିଚୁଏସନକୁ ସମ୍ଭାଳି ପାରୁଛନ୍ତି। ଯିଏ ଦେଶ ଦୁନିଆକୁ ଯେଉଁ ଲୋକ ସଜାଡ଼ୁଛନ୍ତି ବା କରୁଛନ୍ତି, ଟପ୍ ଜାଗାରେ ଅଛନ୍ତି, ଘରକୁ ଆସିଲେ ସେ ଆପଣଙ୍କ ପାଖରେ ବେଣ୍ଡ ହେଉଛନ୍ତି, ଆପଣ ତାଙ୍କୁ ଦୟା ଦେଖାଉଛନ୍ତି, ଖୋଇବା ପିଇବା କେୟାର ନେଉଛନ୍ତି। ଏମିତି ବି ସ୍ନେହରେ ମା ତାର ଛୁଆକୁ ଖୋଇଛି ପଢ଼ିବା ପାଇଁକି ପଠେଇ ପାରୁଛି, ସ୍ୱାମୀକୁ ଖୋଇ ପିଇକି ଠିକ୍ ଭାବରେ ନ ନେଲେ ସେ ବି କାମ କରିପାରିବେନି। ଏତେ କାମ କରିପାରୁଛନ୍ତି, ଡିଫିକଲ୍ଟ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଦେଶ ସମ୍ଭାଳି କାହିଁକି ପାରିବେନି? ଏଇ କାମ କରିପାରିବେ। ୱାର୍ଲଡର 50% ହେଉଛନ୍ତି ଓମେନ୍ ମଧ୍ୟ। ସେଥିପାଇଁ କି ଆପଣ ନିଜକୁ ଖାଲି ଭାବନା ଯେ ମୁଁ ହେଉଛି କାହାର ମା, କାହାର ସ୍ତ୍ରୀ, କାହାର ଗାର୍ଲଫ୍ରେଣ୍ଡ। ଗୋଟେ ହାୟର ଭର୍ଜନକୁ ଚିନ୍ତା କରନ୍ତୁ, ବାହାରି ଆସିବେ ଆପଣ। ଆପଣଙ୍କ ଭିତରେ ଦୁର୍ଗା ମାଙ୍କର ଶକ୍ତି ଅଛି। ସେଥିପାଇଁ କି ଆପଣ ନିଜକୁ ଏତେ ଲାଇଟ୍ ଭାବନ୍ତୁ ନାହିଁ, ନିଜକୁ ହେ ତୁଚ୍ଛ ନ ଭାବିକି ଆପଣ ଏଇ ଟଫ୍ ପ୍ଲେସ୍କୁ, ଏଇ ଫିଲ୍ଡକୁ ଯାଇପାରିବେ। ଏଇ ପାରିବାର ଶକ୍ତି ଆପଣଙ୍କ ଭିତରେ ଅଛି, କାରଣ ଆପଣଙ୍କର ଶକ୍ତି ହିଁ ମାନେ ହିଁ ହେଉଛନ୍ତି ନାରୀ। ଶକ୍ତିର ଏସେନ୍ସ ହେଉଛି, ଶକ୍ତିର ହେଉଛି, ଶକ୍ତି ହିଁ ହେଉଛି ନାରୀ ଶକ୍ତି। ଏଣୁ ଶକ୍ତି ଶିବଙ୍କୁ ବି, ଶିବ ଶବ ହେଇଯିବେ ଯେତେବେଳେ ତାଙ୍କ ପାଖରେ ଦୁର୍ଗା ନଥିବେ, ଶକ୍ତି ନଥିବ। ଶକ୍ତି ହିଁ ଇଟସେଲ୍ଫ ହେଉଛି ଗୋଟେ ଏକ ପାୱାର, ଯେଉଁଟାକି ମେନ୍ ନାରୀ ପାଖରେ ଥାଏ। ନାରୀ ବାଣ୍ଟିକି ପୁରୁଷକୁ ଦେଉଛି, ନିଜେ କାହିଁକି ହେଇପାରିବ ନାହିଁ? ତେଣୁ you should break the glass ceiling. କାଚର ଆପଣଙ୍କର ଗୋଟେ ସପୋଜ ଭାବନ୍ତୁ, ଗୋଟେ କାଚର ସିଲିଂ ଉପରେ ଅଛନ୍ତି, ଛାତ ଉପରେ ଅଛନ୍ତି, କାଚ ସେ ଭାଙ୍ଗିଯିବ। ଭାଙ୍ଗିବା ପାଇଁକି ଆପଣଙ୍କ ଭିତରେ ଶକ୍ତି ଅଛି। ଟ୍ରାଏ କରନ୍ତୁ, ସେ ଫ୍ରେମ୍କୁ ଭାଙ୍ଗି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆପଣ ଘର ସମ୍ଭାଳି ପାରୁଛନ୍ତି, ଦେଶ ସମ୍ଭାଳିବାର ସେ ଛୋଟ କରୁଛନ୍ତି, ବଡ଼ କାମ କରିବାର ସେଇ ଶକ୍ତି ଆପଣଙ୍କ ଭିତରେ ଅଛି। କେବଳ ଆପଣଙ୍କ ନିଜକୁ ଜାଣିବା ପାଇଁକି ଟ୍ରାଏ କରନ୍ତୁ ଆଉ ନିଜକୁ ଏଥିପାଇଁକି ପ୍ରସ୍ତୁତ କରନ୍ତୁ, କାରଣ ରଫ୍ ଆଉ ଟଫ୍ ଜାଗାକୁ ଯିବେ ଯେତେବେଳେ ଏକଦମ ଫୁଲ୍ ପ୍ରିପେୟାରରେ ଯିବେ। ଯେଉଁ ପ୍ଲେସ୍କୁ ଗଲେ ଆପଣଙ୍କୁ ଟର୍ଚର ହେବ, ଆଟାକ୍ କରିବେ, କରନ୍ତୁ। ଯଦି ସେମିତି ମାଇଣ୍ଡରେ ଅଛନ୍ତି, ଯାହା ବି କର ମୁଁ ଛାଡ଼ିବିନି, ଏଇ ଜାଗାରେ ରହିବି, କେତେ ତୋଡ଼ ଫୋଡ଼ ଯାହା ବି କରୁଛ, ଯେତେ କ'ଣ କରୁଛ କର।
ଏଇ ମାଇଣ୍ଡରେ ପୁରା ଏନର୍ଜି ରିସର୍ଚ୍ଚ କରିକି ଆପଣ ବେଶୀ କରିପାରିବେ ଝିଅମାନେ, କାରଣ ଆପଣ ଆଗ ପଛ ଚିନ୍ତା କରନ୍ତି। ଆପଣଙ୍କ ଭିତରେ ସୃଷ୍ଟି କରିବା ଶକ୍ତି ଅଛି, ଅଲଗା ପାଖରେ ନାହିଁ। ଏଣୁ ପଜିଟିଭ ସୃଷ୍ଟି କରିବାର ଅଛି। ଏଣୁ ଏଇ ଜାଗାକୁ ସବୁ ବହୁତ ବଡ଼ ବଡ଼ ଜାଗାକୁ ସିଇଓ ହେବା କିମ୍ବା ବହୁତ ବଡ଼ ପୋଜିସନକୁ ଯିବା, PM, CM, any top ଜାଗାକୁ ଯିବାର ପାୱାର ଆପଣଙ୍କ ଭିତରେ ଅଛି। ଆଉ ଗଲେ ଆପଣ ସେ ଜାଗାକୁ ବେଶୀ ବେଟର ଡିସିସନ୍ ନେଇପାରିବେ, କାରଣ ଆପଣଙ୍କ ଭିତରେ ସୃଷ୍ଟି କରିବା ଶକ୍ତି ଅଛି, ଆଉ ଅଲଗା ଭିତରେ ନାହିଁ। ଏଣୁ ଆରମ୍ଭରୁ ନ୍ୟୁଜ୍ ମାନେ ଶୁଣିବେ ସବୁ ପୁଅମାନେ। ଆପଣ ଏଥିପାଇଁ କି ନିଜକୁ ପ୍ରିପେୟାର କରନ୍ତୁ। ଯେଉଁମାନେ ସବୁ ଚାହୁଁଛନ୍ତି ଗୋଟେ କିଛି ଭଲ ମ୍ୟାରେଜ୍ କରିବି, ଫରେନ୍ ଯିବି, ଏଇ କାମ କରିବି, ଛୋଟ ଛୋଟରେ ଏଇସବୁ କାମ କରିବା ପାଇଁ ଚାହୁଁଛନ୍ତି, ବାସ୍ ଚାହଁ କିଛି ନାହିଁ, କିନ୍ତୁ ତାଠାରୁ ଯେତେବେଳେ ହାୟର ଜିନିଷ ଚାହୁଁଛେ, ଯେଉଁମାନେ ଚାହିଁବେ ପହଞ୍ଚି ପାରିବେ ଆଉ ବହୁତ କିଛି ବଡ଼ କାମ କରିପାରିବେ, କାରଣ ବେଶୀ ଶକ୍ତି ଆପଣଙ୍କ ପାଖରେ ଅଛି। ଏଣୁ ୱାର୍ଲଡର ନ୍ୟୁଜ୍ ଶୁଣ, ନିଜକୁ ପ୍ରିପେୟାର କର, ଗ୍ଲୋବାଲ ଲିଡର ହେବା ପାଇଁକି ନିଜକୁ ପ୍ରିପେୟାର କର। କେବଳ ଭାବନା ଯେ ମୁଁ ଗୋଟେ ଏତିକି ଖାଲି ମା, ଛୁଆ, ସ୍ତ୍ରୀ ଏତିକି ନୁହେଁ। ଆପଣ ସିଇଓ ହେଇପାରିବେ, ଲିଡର ହେଇପାରିବେ, PM ହେଇପାରିବେ, CM ହେଇପାରିବେ। ଆପଣ ହେଇଛନ୍ତି ବି। ଆପଣ କିଛି ୟୁନିଭର୍ସକୁ ଚେଞ୍ଜ ବି କରିପାରିବେ, ସେଇ ଶକ୍ତି ମଧ୍ୟ ଆପଣଙ୍କ ଭିତରେ ଅଛି। ଡିଫେନ୍ସ ଲିଡର ବି ହେଇପାରିବେ। ଏଇ ଜାଗାକୁ ଯିବା ପାଇଁକି ଆପଣଙ୍କର ମାଇଣ୍ଡ ସେଟ୍ କରନ୍ତୁ। ଆପଣ ଗଲେ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଲଭ୍ ଦେବେ, କେୟାର ଦେବେ, ସିନସିୟରିଟି ବି ଦେଇପାରିବେ। ନଷ୍ଟ ଭଷ୍ଟକୁ ଆପଣ ସୃଷ୍ଟିକୁ ବଞ୍ଚେଇ ପାରିବେ। ଏବେ ଗ୍ଲୋବାଲର ସବୁ ୱାର୍ ଚାଲୁଛି, ଆମର ନେଚରର ଡେଷ୍ଟ୍ରକ୍ସନ୍ ଚାଲିଛି। ଏଣୁ ୱାର୍ ଆଉ ପିସ୍କୁ ଆପଣ କଣ୍ଟ୍ରୋଲ କରିପାରିବେ। ୱାର୍କୁ କଣ୍ଟ୍ରୋଲ କରିବା ଆଉ ପିସ୍, ଆପଣ ହିଁ ଇଟ୍ ସେଲ୍ଫ ମାନେ ହେଉଛନ୍ତି ପିସ୍। ତେଣୁ ପିସ୍ କରିପାରିବେ, ଏଇ ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ସେଥିପାଇଁ କି ଏଇ ବଡ଼ ବଡ଼ ଏନର୍ଜି, ଏଇ ଗୋଲକୁ ଭାବନ୍ତୁ। ଯେତେବେଳେ ହାୟର ଭର୍ଜନ କଥା ଚିନ୍ତା କରିବେ, ସେତେବେଳେ ଆପଣ ସେ ଜାଗାକୁ ଯାଇପାରିବେ। ଆଉ ସେଇଟାକୁ ଗୋଲ ରଖିବା ବି ଜରୁରୀ। ଆଉ ଏଥିପାଇଁ କି ମଧ୍ୟ ଆଉ ଗୋଟେ କଥା ହେଉଛି ଇମ୍ପୋର୍ଟାଣ୍ଟ କଥା। ଆମେ ବହୁତ ସୁନ୍ଦର ଭାବରେ ଯଦି ଆପଣ ନିଜକୁ ଆନାଲିସିସ୍ କରିବେ, ଆପଣଙ୍କର ପ୍ଲେସ୍ କେଉଁଠି ଜାଣିପାରିବେ। ଯେମିତି ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ହେଉଛନ୍ତି, ତାଙ୍କର ଘର ହେଉଛି ବୃଷ ଘର। ଏଇ ଘର ହେଉଛି ଫାଇନାନ୍ସ ଘର। ଫାଇନାନ୍ସର ଫିଲ୍ଡରେ ଆପଣଙ୍କର ଘର, ଆପଣ ସେଇ ଘରର ନିଜ ଘରରେ ନିଜେ ରାଣୀ ଥାଆନ୍ତି। ତେଣୁ ଆପଣ ରାଣୀ ହେଇପାରିବେ ବା ଫାଇନାନ୍ସ ସେକ୍ଟରରେ ଆପଣ ବହୁତ କିଛି କରିପାରିବେ। ଶୁକ୍ରଙ୍କର ଘର ହେଉଛି ତୁଳା ଘର। ଏଇଟା ହେଉଛି ବିଜନେସ୍ ଫିଲ୍ଡ। ଆପଣ ବିଜନେସ୍ ଫିଲ୍ଡରେ ପୁରା ଟପ୍କୁ ଯାଇପାରିବେ। ବିଜନେସ୍ ଫିଲ୍ଡରେ ବହୁତ କିଛି ବଡ଼ ବିଜନେସ୍ ଓମ୍ୟାନ୍ ହେଇପାରିବେ। ଶୁକ୍ରଙ୍କର ଏକ୍ଜଲ୍ଟେଡ଼ ହେଉଛନ୍ତି ମୀନ ରାଶିରେ। ମୀନ ଘର ହେଉଛି ସ୍ପିରିଚୁଆଲ ଘର। ସ୍ପିରିଚୁଆଲରେ ଆପଣ ଅନେଷ୍ଟ ହେଇକି ଠକିବେନି, ଚିଟର ହେବେନି, ବହୁତ ଭଲ ସ୍ପିରିଚୁଆଲ ଗୁରୁ ହେଇପାରିବେ। ମୋଟିଭେସନ୍ କଥା କହିପାରିବେ, ଠିକ୍ କଥା କହିପାରିବେ। ଠକିବାକୁ ଆପଣଙ୍କର ଇଚ୍ଛା ହେବନି, କାରଣ ଏଇ ଘରେ ଶୁକ୍ରଙ୍କୁ ଦିଆହେଇଛି, ଉଚ୍ଚ ସ୍ଥାନ ଦିଆହେଇଛି। ଏଣୁ ସମସ୍ତେ ଭାବନ୍ତି ସ୍ତ୍ରୀ ଲୋକମାନେ ପୂଜା କରିପାରିବେନି। ଯେଉଁମାନେ ଭାବନ୍ତି ଯେ ମନ୍ଦିରକୁ ଯିବେନି, ଠାକୁର ଛୁଇଁବେନି, ପୂଜା କରିବେନି, ଆରେ ସେ ଭାବିବା କଥା ଯେ ହାୟର ଭର୍ଜନରେ ସୋଲ୍ ହେଉଛି ସବୁ ସମାନେ। ସ୍ତ୍ରୀଙ୍କ ଭିତରେ ଯେଉଁ ସୋଲ୍, ପୁରୁଷ ଭିତରେ ବି ସେଇ ସୋଲ୍ ଅଛି। ସୋଲ୍ ହିସାବରେ ଭାବିଲେ ଗୋଟେ ହ୍ୟୁମାନ୍ ବିଙ୍ଗ ଭଗବାନଙ୍କର ରାଇଟ୍ସ ଅଛି, ଭଗବାନଙ୍କୁ ପୂଜା କରିବେ, ସେ ଦେଖିଲେ ନୁହେଁ। ଆଉ ଗୋଟେ ସ୍ତ୍ରୀ ଲୋକ ଜାଣିଛି ମୋର ଏଇ ସମୟ ନିଷିଦ୍ଧ କାଳ, ମୁଁ ସେ ନିଜେ ବି ଠାକୁରଙ୍କୁ ଛୁଇଁବାକୁ ଯିବ ନାହିଁ। ଏଣୁ ସ୍ତ୍ରୀ ଲୋକ ବହୁତ ଭଲ ଭାବରେ ସ୍ପିରିଚୁଆଲ କାର୍ଯ୍ୟ କରିପାରିବେ, କାରଣ ସ୍ପିରିଚୁଆଲ ଘର ହିଁ ଶୁକ୍ରଙ୍କର ବହୁତ ବଡ଼ ଉଚ୍ଚ ସ୍ଥାନ ତାଙ୍କୁ ଦିଆହେଇଛି। କିନ୍ତୁ ଡୋମିନେଟିଂ ନେଚର ସବୁ ସୋସାଇଟିର ଯେଉଁମାନେ କରିଛନ୍ତି, ସେଇମାନେ ଏହାକୁ ଭାଙ୍ଗିଛନ୍ତି, କିନ୍ତୁ ଆପଣ ଭାଙ୍ଗି ଦିଅନ୍ତୁ। ଶୁକ୍ରଙ୍କୁ ସ୍ଥାନ ମିଳିଛି ମେଷ ରାଶିରେ, ଏକ ଭରଣୀ ନକ୍ଷତ୍ର, ଏଠି ବି ସ୍ଥାନ ମିଳିଛି। ମେଷ ହେଉଛନ୍ତି, ଏଇଟା ହେଉଛି ମଙ୍ଗଳଙ୍କ ଘର, ଏଇଟା ହେଉଛି ମଙ୍ଗଳଙ୍କର, ସେ ଲଢ଼ିପାରିବେ, କିଛି ସୃଷ୍ଟି କରିପାରିବେ। ଶୁକ୍ରଙ୍କୁ ସ୍ଥାନ ମିଳିଛି ଫିଫ୍ଥ ହାଉସ୍ରେ, ପୂର୍ବ ଫାଲ୍ଗୁନି ସିଂହରେ ଅଛି। ଫିଫ୍ଥ ହାଉସ୍ ହେଉଛି ପଲିଟିକ୍ସ ଘର। ଏଠି ବି ସ୍ଥାନ ମିଳିଛି, ମାନେ ବହୁତ ଭଲ ପଲିଟିକ୍ସ କରିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ। ଏଣ୍ଟରଟେନମେଣ୍ଟ ଘର ହେଉଛି ବି ଏଇ ଘର। ଗୋଟେ ହିରୋ ହେଲେ ଫିଲ୍ମ ହିଟ୍ ହୁଏ ନା, ହିରୋଇନ୍ ବି ଆବଶ୍ୟକ ହୁଏ। ତେଣୁ ଇକ୍ୱାଲ୍ ଅଛନ୍ତି, ଆପଣ ନିଜକୁ ଛୋଟ ଭାବନ୍ତୁନି। ଏଣୁ ବୋଥ୍ ଇକ୍ୱାଲ୍ ଅଛନ୍ତି। ଏଣୁ ଏଠି ବି ମିଳିଛି। ଧନୁ ଘରେ, ପୂର୍ବାଷାଢ଼ ଧନୁରେ ମଧ୍ୟ ଶୁକ୍ରଙ୍କର ପ୍ଲେସ୍ ମିଳିଛି। ଧନୁ ଘର ହେଉଛି ହାୟର ଫିଲୋସଫି ଘର, ସ୍ପୋର୍ଟସ ଘର। ସ୍ପୋର୍ଟସରେ ମଧ୍ୟ ସ୍ତ୍ରୀ ଲୋକମାନେ ବି ଭଲ କରିପାରିବେ ବହୁତ ଜାଗାରେ। ଆଉ ଯେଉଁ ତିନିଟା ଜାଗାରେ ତାଙ୍କୁ ମିଳିଛି, କନ୍ୟାରେ ମିଳିଛି, ନୀଚ ମିଳିଛି। କନ୍ୟା ଘର ହେଉଛି ସେବା ଘର, କିନ୍ତୁ ଆକ୍ଚୁଆଲି ନୀଚ ମିଳିଲେ ମଧ୍ୟ ସେଇଟା ଆର ମିନିଂ ହେଉଛି ଗୋଟେ ପଜିଟିଭ୍ ସାଇଡ଼୍। ଯେଉଁ ନୀଚ କାମ କେହି ବି କରିବେନି, ଯେଉଁ ସେବା କାମ କେବଳ ସ୍ତ୍ରୀ ଲୋକ କରିପାରନ୍ତି, ମା ରୂପରେ ସାକ୍ରିଫାଇସ୍ କରନ୍ତି, ସ୍ତ୍ରୀ ରୂପରେ ବି କରନ୍ତି, ଝିଅ ରୂପରେ ବି କରନ୍ତି। ଏଇଟା ନୀଚ କାମ। ଏଇଟା ଭାବନ୍ତୁନି ଯେ ଶୁକ୍ର ନୀଚ ଅଛନ୍ତି ଏଇ ଘରେ ସ୍ତ୍ରୀ ଲୋକମାନେ, ଏଇଟା ନୀଚ ଯେଉଁଟା ହେଉଛି ତା ମିନିଂ ହେଉଛି ନୀଚ କାର୍ଯ୍ୟ ଯେ କେହି କରିପାରିବେନି, ଏଠି ଶୁକ୍ର କରିବେ। ଶୁକ୍ରଙ୍କୁ ଏଇଠି ଦିଆହେଇଛି, ଏ କାମ ବି କରିପାରିବେ। ତା ସହିତ ମକର କୁମ୍ଭ ଘର, ଏଇ ଦୁଇଟା ଘର ହେଉଛି ଶନି ଭଗବାନଙ୍କ ଘର। ଶନି ଭଗବାନଙ୍କୁ ବି ଶୁକ୍ରାଚାର୍ଯ୍ୟ ଦୟା ଦେଖେଇକି ତାଙ୍କ ଘରେ ଉଚ୍ଚ ସ୍ଥାନ ଦେଇଛନ୍ତି, ଏଣୁ ଏମାନେ ତାଙ୍କୁ ରେସପେକ୍ଟ ଦିଅନ୍ତି। ଏଣୁ 12ଟା ରାଶିରେ ଶୁକ୍ରଙ୍କର ହେଉଛି ପୁରା ପ୍ରଭାବ ଅଛି ସବୁ ଗୃହରେ, ଅଲଗା କୌଣସି ପ୍ଲାନେଟଙ୍କର ନାହିଁ। ସେଥିପାଇଁ କି ଶୁକ୍ର ହେଉଛନ୍ତି ରିପ୍ରେଜେଣ୍ଟ କରନ୍ତି ଫିମେଲକୁ। ଏଣୁ ଗୋଟେ ଫିମେଲ ସବୁ ସ୍ପିୟରରେ ଯାଇପାରିବେ, ଟପ୍ ପୋଜିସନ୍ ନେଇପାରିବେ। ଏଣୁ ଆପଣଙ୍କୁ ଏଇଭଳି କାର୍ଯ୍ୟ କରନ୍ତୁ ଆଉ ନିଜର ଡିଗ୍ନିଟି ନିଜକୁ ଜାଣନ୍ତୁ, ନିଜକୁ ପ୍ଲେସ୍ ବନାନ୍ତୁ, ନିଜର ରେସପେକ୍ଟ ନିଜେ ବଜେଇବାକୁ ଚାହାନ୍ତୁ, କାହାର ଦୟାରେ ଚାହାନ୍ତୁ ନାହିଁ। ଆପଣଙ୍କ ଦୟା ଆବଶ୍ୟକ ନାହିଁ, ଅନ୍ୟମାନେ ଦୟା ଖୋଜିବେ। ଆପଣଙ୍କ ଭିତରେ ସେ କାପାସିଟି ପାୱାର ଅଛି। ଆପଣ ବହୁତ ସୁନ୍ଦର ଭାବରେ ଯେଉଁ ଜାଗାକୁ ଯିବେ ନିଜେ କରିପାରିବେ। ଆପଣ ଫ୍ରଣ୍ଟରେ ରହିବା ବ୍ୟକ୍ତି, ୟାକୁ ଭୁଲି ଯାଇଛନ୍ତି। ଆପଣ ବହୁତ ସବୁ ମୁନି ଋଷି ଥିଲେ ମଧ୍ୟ, ଗାର୍ଗୀ ବି ଥିଲେ, ବହୁତ ପଣ୍ଡିତମାନେ ଥିଲେ, ଆଉ ଆପଣ ବି ସେଇଭଳି ହେଇପାରିବେ। କିନ୍ତୁ ନିଜକୁ ଯେଉଁ ସୋସାଇଟିର ଅଛି, ଯେଉଁଟା ଛାପା ପଡ଼ିଯାଇଛି, ସେ ଛାପାରେ ଆପଣ ଲାଇଫକୁ କୁଚଡ଼ି ଦିଅନ୍ତୁ ନାହିଁ। ବାହାରି ଆସନ୍ତୁ, ଦେଖିବେ ଆପଣ ଏଭ୍ରି ପ୍ଲେସ୍ରେ ଯିବେ ଆଉ ଟପ୍ କରିବେ। ଆଉ ଗୋଟେ ଆପଣଙ୍କୁ ଏବେ ଆବଶ୍ୟକ ହେଉଛି, ୟୁନିଭର୍ସ ଚାହୁଁଛି, ସୋସାଇଟି ଚାହୁଁଛି, କାରଣ ଆପଣଙ୍କ ଭିତରେ ପଜିଟିଭ୍ ଭାଇବ୍ରେସନ୍ ଅଛି, ସୃଷ୍ଟି କରିବା, ପିସ୍ ଦେବା, ସୁନ୍ଦରତା ସବୁ ଜିନିଷ ଅଛି, ହ୍ୟାଣ୍ଡେଲ୍ କରିବାର ଶକ୍ତି ଅଛି। ଆଉ ଏବେ ନିଡି ଅଛି, ୱାର୍ଲଡ ଚାହୁଁଛି, ୟୁନିଭର୍ସ ଚାହୁଁଛି ଆପଣ ବାହାରିବା ପାଇଁକି। ନିଜକୁ ସେଇ ମେଣ୍ଟାଲିଟିକି ଆଣନ୍ତୁ ଆଉ ନିଜକୁ ଚିହ୍ନନ୍ତୁ, ନିଜକୁ ଆନାଲିସିସ୍ କରନ୍ତୁ। ସବୁବେଳେ ଗୋଟେ ନିଜ ପ୍ରେଷ୍ଟିଜ୍ ଡିଗ୍ନିଟିକୁ ଜଗିକି ଗୋଟେ ବହୁତ ବଡ଼ ପୋଜିସନକୁ ଚିନ୍ତା କରନ୍ତୁ, ଆପଣ ନିଶ୍ଚୟ ଯିବେ। ଆପଣ କେବଳ ପରିଚୟ ଯେଉଁଟା ଛାପା ପକେଇଛି ସୋସାଇଟି, ସେଇଥିରେ ରୁହନ୍ତୁ ନାହିଁ। 9 ଜାନୁଆରୀ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ଆଜି ଦ୍ୱିତୀୟା ଅଛି, ମାଘ ଦ୍ୱିତୀୟା ଅଛି 9ଟା 40 ପର୍ଯ୍ୟନ୍ତ, ତାପରେ ତୃତୀୟା ତିଥି ଆସିଯିବ। ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 23। ଆଜିର ଶୁଭ ସମୟ 6ଟା 27ରୁ 7ଟା 48, 9ଟା 21ରୁ 11ଟା 31, ସନ୍ଧ୍ୟା 7ଟା 57ରୁ 10ଟା 15। ଆଜିର ରାହୁକାଳ 7ଟା 48ରୁ 9ଟା 10, କାଳବେଳା 7ଟା 48ରୁ 9ଟା 10, ବାରବେଳା 2ଟା 36ରୁ 3ଟା 58। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ ସ୍ପେସିଫିକ୍ କାମରେ ବିଜି ରହିଯିବେ। ଖାଇବା ପିଇବା, ନିଜ ପର୍ସନାଲ ୱାର୍କରେ ବିଜି ରହିବେ। ମାଆଙ୍କୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ପର୍ସନାଲ ୱାର୍କ ଆଜି ଡେଭଲପ୍ ହେବ। ବ୍ୟାଙ୍କ ଯାଇପାରନ୍ତି। ବ୍ୟାଙ୍କ କାମରେ ଯେଉଁମାନେ ଅଛନ୍ତି ବହୁତ ଭଲ ରହିବ। ଗୁଡ୍ ନ୍ୟୁଜ୍ ବି ଆଜି ଶୁଣିବେ, ଏନର୍ଜେଟିକ୍ ରହିବେ। ମିଟିଂ ସକ୍ସେସ୍ ହେବ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, କିଛି କାମକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ। ଫାଇନାନ୍ସ ଦିଗ ଆଜି ଟିକେ ପ୍ରୋବ୍ଲେମ୍ ରହିବ। ଫ୍ୟାମିଲିରେ ଆଜି ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଯେତେ ସାଇଲେନ୍ସ ରହିବେ, ଏଇଟା ଡିଫିକଲ୍ଟି ଆପଣଙ୍କ ପାଇଁକି, କିନ୍ତୁ ବହୁତ ଭଲ। କିଛି ଏନର୍ଜି ଆପଣଙ୍କର ସେଭ୍ ହେବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଖାଇବା ପିଇବାରେ ଅଧିକ ଟାଇମ୍ ଦେବେ। ଆପଣଙ୍କର ଯେଉଁ ଜାଗାକୁ ଯିବେ ସେ ଜାଗାରୁ କିଛି ଖୁସି ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ହେବ। ବହୁତ ବଢ଼ିଆ ଦିନ ଅଛି। ଓಂ ନମଃ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ କିଛି ଅଛି। ଏପଟ ସେପଟ ଧାଁ ଦପଡ଼ରେ ଟାଇମ୍ ଯିବ ଆପଣଙ୍କର। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ କିଛି ସମୟ ଆଜି ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ବିଭିନ୍ନ କାମକୁ ବହୁତ ବଢ଼ିଆ ଭାବରେ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ବହୁତ ସୁନ୍ଦର ଭାବରେ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଖୁସି ରହିବେ। ଆପଣ ଆଜି କୌଣସି ଫ୍ରେଣ୍ଡକୁ କିଛି ଖାଇବା ପାଇଁ ଦିଅନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍।
କାମରେ କାମରେ ଆପଣଙ୍କର ଆଜି ଦିନ ସରିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ ଚିନ୍ତା, ଉଚ୍ଚ କାର୍ଯ୍ୟ ମାଇଣ୍ଡକୁ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଧନୁରାଶି, ଟ୍ରାନ୍ସଫର୍ମେସନ୍ ହେବ। କିଛି ଆଘାତ ଲାଗିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫ୍ରେଶ୍ ଏୟାର ଆଜି ନିଅନ୍ତୁ। ମକର ରାଶି, ଆଜି କିଛି ଡିଲ୍ ହେବ। ଅନ୍ୟ ବ୍ୟକ୍ତିଙ୍କ ସହିତ କାମ ବି କରିବେ। ଯାତ୍ରାରୁ ଲାଭ ମିଳିବ। ପରିବାରରୁ ବହୁତ ସପୋର୍ଟ ମିଳିବ। ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଆଜି କୋଅର୍ଡ଼ିନେସନ୍ ରହିବ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମକୁ ବାଧ୍ୟ ହେବେ ସର୍ଟ ଆଉଟ୍ କରିବା ପାଇଁକି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଢେର ସାରି ଏଣ୍ଟରଟେନମେଣ୍ଟରେ ଟାଇମ୍ ଯିବ। କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ଆପଣଙ୍କର ଆଜି ପିଲାମାନଙ୍କୁ ନେଇକି କିମ୍ବା କ୍ଲୋଜ୍ ଫ୍ରେଣ୍ଡକୁ ନେଇକି କିଛି ଟାଇମ୍ ସ୍ପେଣ୍ଡ କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, କର୍ପୂର ଆଳତି କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।